ଆଜି ଭୋଟ ଦେଉଛି ତେଲେଙ୍ଗାନା। 119ଟି ବିଧାନସଭା ଆସନ ପାଇଁ ମତଦାନ ଆରମ୍ଭ ହୋଇଛି ଏବଂ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। 119ଟି ବିଧାନସଭା ଆସନ ପାଇଁ ଆଜି ତେଲେଙ୍ଗାନାରେ ନିର୍ବାଚନ ହେଉଛି। ମୋଟ 2290 ଜଣ ପ୍ରାର୍ଥୀ ଏଥର ମଇଦାନକୁ ଓହ୍ଲାଇଛନ୍ତି। 3 କୋଟି 26 ଲକ୍ଷ ଲୋକେ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ରାଜ୍ୟରେ ମୋଟ 35,655ଟି ମତଦାନ କେନ୍ଦ୍ରରେ ଭୋଟିଂ ହେବ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟରମାନେ ଭୋଟ ଦେଇପାରିବେ। ନିର୍ବାଚନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉଗ୍ରବାଦୀ କାର୍ଯ୍ୟକଳାପ ପ୍ରଭାବିତ 13ଟି ଆସନରେ ଅପରାହ୍ନ 4ଟା ସୁଦ୍ଧା ମତଦାନ ସାରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ବିଆର୍ଏସ୍ର ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ତାଙ୍କ ପୁଅ କେଟିଆର୍ ଅଛନ୍ତି। ସେହିପରି ବିଜେପିର ଲୋକସଭା ସାଂସଦ ବାନ୍ଦି ସଞ୍ଜୟ କୁମାର, ଡି ଅରବିନ୍ଦ ସୋୟମ ବାପୁରାଓ, କଂଗ୍ରେସର ଏ ରେବନ୍ତ ରେଡ୍ଡି, ଉତ୍ତର କୁମାର ରେଡ୍ଡି, ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀଙ୍କ ପରି ହେଭିୱେଟ୍ ନେତା ଅଛନ୍ତି। ତେବେ ଏଥର ତେଲେଙ୍ଗାନାରେ ବିଆର୍ଏସ୍ ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ନିର୍ବାଚନ ପୂର୍ବରୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ତେଲେଙ୍ଗାନା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସ ସରକାର ଗଢ଼ିବ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
100% confident we will win all the four states.
Okay. Sir, money Telangana especially ka South.
Telangana also win. Four means including Telangana, Chhattisgarh, Madhya Pradesh, Rajasthan, and one will be in fighting that northeast.